ଆଜିର ହେଡଲାଇନ୍ସକୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଥମିବାର ନାଁ ନେଉନି କରୋନା। ଦେଶରେ ଗୋଟିଏ ଦିନରେ 3890 ମୃତ୍ୟୁ ଏବଂ 24 ଘଣ୍ଟାରେ 3,36,000ରୁ ଅଧିକ ଚିହ୍ନଟ। ସେପଟେ ଦିଆଗଲାଣି 18 କୋଟି 4 ଲକ୍ଷରୁ ଅଧିକ ଡୋଜ୍ ଟିକା। ଆସନ୍ତା ସପ୍ତାହରୁ ଆସିବ 2DG। ରାଜ୍ୟରେ 24 ଘଣ୍ଟାରେ 11,805 ନୂଆ ପଜିଟିଭ୍ ଚିହ୍ନଟ, 21 ମୃତ୍ୟୁ। ପୁରୀରେ ଏବର୍ଷ ବି ବିନା ଭକ୍ତରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେବଳ ସେବାୟତ ଟାଣିବେ ରଥ। 19 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ ଆରବ ସାଗରରେ ସୃଷ୍ଟି ଲଘୁଚାପ। ବାୟୁରେ ବ୍ୟାପୁଛି କରୋନା, ସଠିକ୍ ଭାବେ ମାସ୍କ ପିନ୍ଧିବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଓଜେଇଇ ଜୁନ୍ 15 ଯାଏ ଛାତ୍ରଛାତ୍ରୀମାନେ ଅନଲାଇନରେ ଆୟୋଜନ କରିପାରିବେ। ଜୁନ୍ 17 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ। ବିଶ୍ୱ ବଜାରରୁ ରାଜ୍ୟ ସରକାରଙ୍କ ଟିକା ସଂଗ୍ରହ ପ୍ରସଙ୍ଗ। 3.80 ଟିକା ପାଇଁ ଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।